ଚର୍ଚ୍ଚାରେ ଚର୍ଚ୍ଚିତ ଅଭିନେତ୍ରୀ ସନି ଲିଓନି। ବଲିଉଡ ଅଭିନେତ୍ରୀ ପାଉଛନ୍ତି ମାସିକ ଭତ୍ତା। ସନି ଲିଓନିଙ୍କ ନାଁରେ ପ୍ରତି ମାସରେ ଟଙ୍କା ଉଠାଉଥିଲେ ଠକ। ସନି ଲିଓନି ଫିଲ୍ମରେ କାମ କରନ୍ତୁ କି ନାହିଁ, କିନ୍ତୁ ତାଙ୍କୁ ନେଇ ଲଗାତାର ଚର୍ଚ୍ଚା ଲାଗି ରହିଥାଏ। ଏବେ ମାସକୁ 1000 ଟଙ୍କାର ସରକାରୀ ଯୋଜନାରେ ଲାଭ ଉଠାଇ ପୁଣି ଚର୍ଚ୍ଚାର ପରିସରକୁ ଆସିଛନ୍ତି ସନି, ଯାହା ଏବେ ଭାଇରାଲ ହେବାରେ ଲାଗିଛି। ପ୍ରକୃତରେ ଛତିଶଗଡ଼ ସରକାର ବିବାହିତ ମହିଳାଙ୍କୁ ମହତାରୀ ବନ୍ଦନ ଯୋଜନାରେ ପ୍ରତି ମାସରେ 1000 ଟଙ୍କା ଦିଅନ୍ତି। ତେବେ ଏହାର ଲାଭ ଉଠାଇବା ପାଇଁ ଜଣେ ବ୍ୟକ୍ତି ସନି ଲିଓନଙ୍କ ନାଁରେ ଏକ ଆକାଉଣ୍ଟ ଖୋଲିଥିଲେ। ଏଥିରେ ତାଙ୍କ ସ୍ୱାମୀଙ୍କ ନାମ ଜନସିନା ରଖିଥିଲେ। ଶୁଣିକି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ ଅଟେ। ତେବେ ମାମଲା ସାମ୍ନାକୁ ଆସିବା ପରେ ଏହାକୁ ନେଇ ଚର୍ଚ୍ଚା ବଢ଼ିଛି। ତେବେ ଟଙ୍କା ଅଭିନେତ୍ରୀଙ୍କ ଖାତାକୁ ଯାଉନଥିବା ସ୍ପଷ୍ଟ ହୋଇଛି। ଛତିଶଗଡ଼ର ବସ୍ତର ଜିଲ୍ଲାର ତାଲର ଗାଁରେ ଅଭିନେତ୍ରୀଙ୍କ ନାଁରେ ଆକାଉଣ୍ଟ ଖୋଲାଯାଇ ଭତ୍ତା ନିଆଯାଉଥିବା ଜଣାପଡ଼ିଛି। ଅଭିଯୋଗ ଅନୁସାରେ ବୀରେନ୍ଦ୍ର ଯୋଶୀ ନାମକ ଜଣେ ବ୍ୟକ୍ତି ଅଭିନେତ୍ରୀଙ୍କ ନାଁରେ ଆକାଉଣ୍ଟ ଖୋଲି ଏଭଳି ଜାଲିଆତି କରିଛନ୍ତି। ଜିଲ୍ଲା ପ୍ରଶାସନ ଦ୍ୱାରା ବିଭିନ୍ନ ଯୋଜନା ନେଇ ଅଡିଟ୍ ବେଳେ ଏହି ଜାଲିଆତି ସାମ୍ନାକୁ ଆସିଥିଲା। Bureau report, Hiranchal live.
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।